ହେଇରେ, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଥିଲା। ଯିଏ ପାକିସ୍ତାନ ଯାଇଥିଲା, ପାକିସ୍ତାନ ସହିତ ଯାହାର ସମ୍ପର୍କ ଥିଲା, ଯିଏ ପାକିସ୍ତାନକୁ ଗୁଇନ୍ଦାଗିରି କରୁଥିଲା, ଯିଏ ପାକିସ୍ତାନକୁ ଭାରତର ଗୋବର ଦଉଥିଲା, ସିଏ କୁଆଡ଼େ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଛି। ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡୁଛି, ପାଦ ତଳୁ ମାଟି ଖସି ପଡୁଛି, ସତେ ଯେମିତି ଚଡ଼କ ପଡୁଛି। ଦର୍ଶକ ବନ୍ଧୁ, ଆମ ପୁରୀ ଝିଅ ପ୍ରିୟଙ୍କା ସହାୟତାରେ କୁଆଡ଼େ ଜ୍ୟୋତି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲା। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ, ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲା ଜ୍ୟୋତି ମଲହୋତ୍ରା। ପ୍ରିୟଙ୍କାଙ୍କ ଅନୁରୋଧରେ ଛାଡ଼ିଥିଲା ପୁରୀ ପୋଲିସ। ଏ ହେଉଛି ସବୁଠାରୁ ବଡ଼ ଖବର। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, 2024 ମସିହା ଗତ ବର୍ଷ ସେପ୍ଟେମ୍ବରରେ ପୁରୀ ଆସିଥିଲା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଜ୍ୟୋତି ମଲହୋତ୍ରା ଯେତେବେଳେ ପୁରୀ ଆସିଥିଲା, ସେତେବେଳେ ପିଙ୍କ କଲରର ଶାଢ଼ୀ ପିନ୍ଧି, ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧି ପଛ ଦେଖାଇ ଶ୍ରୀମନ୍ଦିରକୁ ନମସ୍କାର କରିଥିଲେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ବାଳି ବେଲାଭୂମିରେ ନାଲି କଙ୍କଡ଼ା ଖୋଜୁଥିଲେ। ଖାଲି ସେତିକି ନୁହଁ, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲେ। ଦର୍ଶକ ବନ୍ଧୁ, ଜ୍ୟୋତିଙ୍କୁ ଶ୍ରୀମନ୍ଦିର, ପୁରୀ ବେଳାଭୂମି ଆଦି ବିଭିନ୍ନ ସ୍ଥାନରେ ବୁଲୁଥିବାର ଆପଣମାନେ ଦେଖିଛନ୍ତି। ଆଉ ଆମ ପୁରୀ ଝିଅ ପ୍ରିୟଙ୍କା ଜ୍ୟୋତିର ପାଖେ ପାଖେ ଥିଲେ ନା ଦେଖି ନାହାନ୍ତି? ହଁ, ଆମ ପୁରୀ ଝିଅ ପ୍ରିୟଙ୍କା ସେନାପତି, ଯାହାକୁ ଏଇକ୍ଷଣି ଅଜ୍ଞାତ ସ୍ଥାନରେ ଜେରା କରୁଛି ପୋଲିସ। ଦର୍ଶକ ବନ୍ଧୁ, ପ୍ରିୟଙ୍କା ସେନାପତିଙ୍କ ସାହସରେ, ପ୍ରିୟଙ୍କା ସେନାପତିଙ୍କ ସାହାଯ୍ୟରେ ଜ୍ୟୋତି ଶ୍ରୀମନ୍ଦିର ଆଗରେ ଫଟୋ ଉଠାଉଥିଲା। ଜ୍ୟୋତି ସମୁଦ୍ର ବାଲିରେ ନାଲି କଙ୍କଡ଼ା ଖୋଜୁଥିଲା। ଜ୍ୟୋତି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲା। ଆଉ ଏ ଖବର ଯେତେବେଳେ ଗଣମାଧ୍ୟମରେ ଭାଇରାଲ ହୋଇଥିଲା, ସେତେବେଳେ ପୁରୀ ପୋଲିସ ତାକୁ ଅଟକ ରଖିଥିଲା। ଦର୍ଶକ ବନ୍ଧୁ, ଡ୍ରୋନ୍ ଛଡ଼ାଇ ନେଇଥିଲା। ଡ୍ରୋନ୍ ଛଡ଼ାଇ ନେବା ସହିତ ତାକୁ ଅଟକ ରଖିଥିଲା। ହଁ, ଜ୍ୟୋତି ମଲହୋତ୍ରାକୁ, ସୁନ୍ଦରୀ ଜ୍ୟୋତି ମଲହୋତ୍ରାଙ୍କୁ, ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଅଟକ ରଖିଥିଲା ପୁରୀ ପୋଲିସ। ଆଉ ପୁରୀ ପୋଲିସ ପ୍ରିୟଙ୍କାଙ୍କ ଅନୁମତି କ୍ରମେ, ପ୍ରିୟଙ୍କାଙ୍କ ନିବେଦନରେ, ପୁରୀ ଝିଅ ସହାୟତାରେ ଜ୍ୟୋତିକୁ ଛାଡ଼ି ଦେଇଥିଲା। ପ୍ରିୟଙ୍କା ଅନୁରୋଧ କରିଥିଲା, ଜ୍ୟୋତିକୁ ଛାଡ଼ିଥିଲା ପୁରୀ ପୋଲିସ। ଏ ସବୁଠାରୁ ବଡ଼ ଖବର। 2024 ସେପ୍ଟେମ୍ବର 27 ତାରିଖରେ ପୁରୀ ବେଳାଭୂମିରେ ବୁଲୁଥିବା ବେଳେ କିଛି ଫଟୋ ଇନଷ୍ଟାଗ୍ରାମରେ ଛାଡ଼ିଥିଲା ଏହି ଜ୍ୟୋତି, ଜ୍ୟୋତି ମଲହୋତ୍ରା, ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା, ସୁନ୍ଦରୀ ଜ୍ୟୋତି ମଲହୋତ୍ରା। ଦର୍ଶକ ବନ୍ଧୁ, ଆହୁରି କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିବ, ତା ଉପରେ ରହିଛି ନଜର। Bureau report, Odisha Bhaskar.